ସମୁଦ୍ର ନେଇ ଆସିଛି। ଟୋକାଏ ଅସୁର ବିନାଶ ନ କଲେ ମୋର ମନରେ ଶାନ୍ତି ଆସିବ, ଆଉ ମଧ୍ୟ ଶତ୍ରୁ ଦର୍ପାନି ହେବ ନାହିଁ।
ଆରେ
ଆରେ ଏଇଟା ଏମିତି ସବୁ କିଏ କଲା କିରେ? ତୁ ଦେଖିଛୁ?
ନା, ମୁଁ ଦେଖିନି।
ଆଉ ଦେଖିଲୁ? କଣ କରୁଥିଲୁ ବେ ତୁ?
ନା।
ମୁଁ ଦେଖିଛି ଗୋଟା ଏଡ ବଡ ମର୍କଟ, ବୋପାଲୋ, ମାରି ପକେଇଥାନ୍ତା ଜାଣିଛୁଟି? ସବୁ ଛାରଖାର କରିଦେଲା। ଚାଲ ଚାଲ, ଏ ଖବରଟା ମହାରାଜକୁ ଜଣେଇଦବା, ପଳେଇଆ।
ଚାଲ ଚାଲ।
ମୋ ଦେବ ମଣିମା, ଲଙ୍କାର ଈଶ୍ୱର, ଲଙ୍କାର ମଉଡମଣି, ଲଙ୍କାର ଧନପତି, ଶୁଣିବାକୁ ସାବଧାନ।
ସିଂହରେ କିଏ ଦଣ୍ଡାୟମାନ? ଦେଖି ଆସ ଶୀଘ୍ର।
ଆଜ୍ଞା ମହାରାଜ। ତୁମେମାନେ କିଏ?
ଆଜ୍ଞା, ଆମେମାନେ ତୋଟାଳେ।
କୁଆଡେ ଆସିଛ?
ମହାରାଜକୁ ଖବର ଜଣେଇବା ପାଇଁ।
ହଉ ଆସ।
ଚାଲ। ମହାରାଜ, ପ୍ରଣାମ ଚରଣେ।
ତୋଟାରେ ମଧୁବନର ଖବର କଣ?
ମହାରାଜ, ମଧୁବନର ଖବର ବଡ ଜବର।
ତୋଟାରେ ଯାହା କହିବା କଥା ପରିଷ୍କାର କରି କୁହ।
କରପତ୍ର ଯୋଡ଼ିଣ ଧୀରେ କହନ୍ତି ବଚନ, ଶୁଣି ମାଭ ଦେବ ଆଏ ଲଙ୍କାର ରାଜନ।
ତାକୁ ଭଗ୍ନ କରିଛି।
ମହାରାଜ,
ବଲ ବଲ କରି ଚାହିଁଛ କଣ? ସେ କୁଆଡ଼େ ଗଲା? ଯାଅ ଯାଅ, ଅତି ଶୀଘ୍ର ଦେଖ।
ଆଜ୍ଞା ମହାରାଜ।
ପ୍ରସ୍ତୁତ ମୋର 80 ସହସ୍ର କିଙ୍କର ଗଣ ପଦକ।
ମହାରାଜ।
ଦେଖ କିଙ୍କର ଗଣ, ପୁତ୍ର ସମ କରି ପାଳିଥିଲି ଯୋଉ ମଧୁବନ, ତାକୁ କେଉଁ ଦେଶରୁ ଆସି ଏକ ମର୍କଟ କରୁଛ ଛାରଖାର। ତୁମେ ଅତି ଶୀଘ୍ର ମଧୁବନକୁ ଯାଇ ସେ ମର୍କଟକୁ
ରାକ୍ଷସ, ତୁମେ ରାକ୍ଷସ
ଆମେ କିଙ୍କଣ ଗଣ।
କିଙ୍କର ଗଣ, ଯା ଯା, ତମର ସେଇ ନାରୀ ଚୋର ତାକୁ ଡାକିବ, ମୋ ପାଖକୁ ପଳେଇ ନ କର।
ତୁ କାହିଁକି ଆମର ମଧୁବନ ଭଗ୍ନ କଲୁ? ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ଏଇରେ ହଗୁରା, ତୁ ସେ ଆମ୍ବ ଗଛ ପଛପଟେ ଲୁଚିଛୁ ହେ? ଆରେ ନାତି, ଆମର ସେ ଯୋଉ କିଙ୍କର ଗଣ ମାନେ ଆଇଥିଲେ କୁଆଡେ ଗଲେ କିରେ ଦେଖିଲୁ? ହେ ହେ ହେ, ସେ କିଏ କିରେ ଶୋଇଛି?
ଅଜା, ନାଡା ଫାଡା ଟିକେ ଦେଖିଲୁ।
ଓ ରା ରା, ମୁଁ ଦେଖୁଛି। ହଇରେ ହେ ନାତି, ର ର ର, ହେ ଆର ଅଢେଇ ହାତେ ଗୋଡଟା କ ଦେଢ ହାତେ ହେଇଯାଇଛି କିରେ? ଆଉ ହାତେ କିଏ ନେଲା? ତୁ ତାର ମାପେ, ତାର ମାପେ, ତାର।
ଅଜା,
ଏ ଅଜା,
ହେ ତାର ଆଉ ମାପି ହବନି। କାହିଁ କହିଲୁ? ଶଳା ଏତିକି ଦୂର ତା ପଛପଟେ।
ଦେଖି ଦେଖି ଦେଖି।
ଛି, ଏରା କଣ ଖାଇଥିଲେ?
ଚାଲ, ରାଜାଙ୍କୁ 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 ରାଜାଙ୍କୁ।
ଏ ଚାଲ ଚାଲ, ଏ ଖବର ରାଜାଙ୍କୁ ଜଣେଇଦବା। ଏରା ଚାଲ।
ଚାଲ ଚାଲ ଚାଲ।
ତେବେ ଚାଲ।
ଚାଲ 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 ଚାଲ।
ଭୂଦେବ ମଣିମା, ଲଙ୍କାର ଈଶ୍ୱର, ଲଙ୍କାର ମଉଡ଼ମଣି, ଲଙ୍କାର ଧନପତି, ଶୁଣିବାକୁ ସାବଧାନ।
ସିଂହଦ୍ୱାରେ କେ ଦଣ୍ଡାୟମାନ? ଦେଖି ଆସ ଶୀଘ୍ର।
ଦୟାଯାଉ ମହାରାଜ। ଆରେ ତୋଟାଳେ।
ଆଜ୍ଞା।
କିଙ୍କରଣ କୁଆଡ଼େ ଗଲେ କିରେ?
ହେ, ଆମେ କାହିଁ ଆପଣଙ୍କୁ କହିବୁ? ନା, ଆପଣଙ୍କୁ କାହିଁ କହିବୁ? ଆମେ ମହାରାଜଙ୍କୁ କହିବୁ ନା ଆଉ।
ଆସନ୍ତୁ।
ଚାଲନ୍ତୁ। ମହାରାଜ, ପ୍ରଣାମ ଚରଣ।
ତୋଟାଳେ କାନ୍ଦେ କାନ୍ଦି ସେ କିଙ୍କର ଗଣ, ଆଉ କାହିଁ ସେ ମର୍କଟ?
ମହାରାଜ, ଆପଣ ଯୋଉ କିଙ୍କର ଗଣ ମାନଙ୍କୁ ପଠେଇଥିଲେ, ସେ ମର୍କଟ ତାଙ୍କୁ ପ୍ରାଣରେ ବିନାଶ କରିଛି ମହାରାଜ।
ତୁମେ କଣ କହୁଛ? ମୋର କିଙ୍କର ଗଣଙ୍କୁ ମର୍କଟ ବିନାଶ କରୁଛେ?
ମହାରାଜ, ସତ୍ୟ।
ଏ ତ ବଡ ଆଶ୍ଚର୍ଯ୍ୟ ମର୍କଟ। ତେବେ ମୋର ଉପାୟ କଣ? ପ୍ରଶସ୍ତ, ମୋର କନିଷ୍ଠ ପୁତ୍ର ଅକ୍ଷୟ ଏବଂ ଜମ୍ବୁବାଳିକି ଡକାଅ। ଯାଅ।
ମହାରାଜ।
ପିତା, ପ୍ରଣାମ ଚରଣେ। କି ନିମନ୍ତେ ଡକାଇଲେ ଏ ଅଧମ ସନ୍ତାନେ?
ବାବୁରେ ଅକ୍ଷୟ, ବାବୁରେ ଜମ୍ବୁବାଳି, ତୁମ ଠାରୁ ଅଧିକ କରି ପାଳିଥିଲି ଯେଉଁ ମଧୁବନ, ତାକୁ କେଉଁ ଦେଶରୁ ଆସି ଏକ ମର୍କଟ କରିଛି ଛାରଖାର। ତୁମେ ଅତି ଶୀଘ୍ର ମଧୁବନକୁ ଯାଇ ସେ ମର୍କଟକୁ ପ୍ରାଣ ବିନାଶ ନ କରେ
କୁହ ଏ ପିଅର ନ ହୋଇ କାତର, କେଉଁଠାରେ ଅଛି ମର୍କଟ? କୁହ ଏ ପିଅର ନ ହୋଇ କାତର, କେଉଁଠାରେ ଅଛି ମର୍କଟ? କୋଟି କୋଟି ସୈନ୍ୟ ମାଇଲା ଆମ୍ବର, ଦେଖିବା ତା କେଡ଼େ ଆଣ୍ଟ। କୁହ ଏ ପିଅର ନ ହୋଇ କାତର, କେଉଁଠାରେ ଅଛି ମର୍କଟ? ବନ୍ୟ ଜନ୍ତୁ ହୋଇ ଏଡ଼େକ ସାହସ, ଭାଙ୍ଗିଲା ସେ ମଧୁବନ। ବନ୍ୟ ଜନ୍ତୁ ହୋଇ ଏଡ଼େକ ସାହସ, ଭାଙ୍ଗିଲା ସେ ମଧୁବନ। ଶୁଣିଲା ବେଳକୁ ଆପଦ ମସ୍ତକ କମ୍ପି ଉଠେ ଘନ ଘନ। କୁହ ଏ ପିଅର ନ ହୋଇ କାତର, କେଉଁଠାରେ ଅଛି ମର୍କଟ? ପିତା, ସୈନ୍ୟ ସାଜି ଯାଉଅଛି ମଧୁବନେ ମୁଣି। ଆଶ୍ରୀ।
କରନ୍ତୁ ଏ ଅଧମ ସନ୍ତାନ।
ମୁଁ ଆଶୀର୍ବାଦ କରୁଛି, ବିଜୟ ଲକ୍ଷ୍ମୀ ତୋର ପକ୍ଷପାତି ହୁଅନ୍ତୁ, ବିଜୟ ଲକ୍ଷ୍ମୀ ତୋର ପକ୍ଷପାତି ହୁଅନ୍ତୁ।
ଲେ ନୀଳଦ ରାକ୍ଷସ, କୁଆଡ଼େ ଆସିଛ? କେଉଁ ପାଇଁ ଆସିଛ?
କିରେ, ଆମ ନାମରୁ ତୁ କଣ ପାଇବୁ? ତେବେ ଶୁଣ, ମୁଁ ହେଉଛି ଲଙ୍କା ଅଧିଷ୍ଠଙ୍କ କନିଷ୍ଠ ପୁତ୍ର ଅକ୍ଷୟ। ଏ ହେଉଛନ୍ତି ଜମ୍ବୁବାଳି ବୀର।
ଯା ଯା, ତମର ସେଇ ନାରୀ ଚୋର ନୀଲଦ ମୂର୍ଖ ରାମକୁ ଡାକିଦେବ ମୋ ପାଖକୁ। ମୋ ପାଖରେ ସେ ନୀଲଦ ମୋ ଦେଖା ନେଇ।
ଆରେ, ଆମ ରାଜାଙ୍କୁ ଦେଖିବା ଦୂରେ ଥାଉ, ଆମ ଠାରୁ ବଳାଇଲେ ଆମ ରାଜାଙ୍କୁ ଦେଖିବା।
ଶୁଣି ହନୁମନ୍ତ ଗର୍ଜନ ଉଠିଲା, ଶୁଣି ହନୁମନ୍ତ ବୀର ଗର୍ଜନ ଉଠିଲା, କୋପବର ହୋଇ ବୀର ଧରି ଚାଲିଲା, ଜମ୍ବୁବାଳି କେଶ ଧରି ଭୂମିରେ ପଡ଼ିଲା, ପରଶୁରାମ କରିବାକୁ ବିଦାୟ ଆଇଲା, ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ଜମ୍ବୁବାଳି। ଯାଇ ଅକ୍ଷୟ କୁମାର ପାଖେ ମିଳିଲ।
ଭାଇ, ଭାଇ, ଓ ଭାଇ ଯେ ମୋର ମୃତ୍ୟୁ ଭାଇ। ଭାଇ, ତୁମର ସେଇ ପ୍ରସ୍ଫୁଟିତ ବଦନରୁ କିଛି କୋମଳ ବାକ୍ୟ ଶୁଣାଇ ମନକୁ ମୋର ଆନନ୍ଦ କରାଅ ଭାଇ। ଭାଇ, ନା, ଏ ନୁହେଁ ରୋଦନର ବେଳ।
ରେ ରେ ମର୍କଟ, କେଉଁଠାରେ ଲୁଚି ଅଛୁ? ଅବା କେଉଁଆଡ଼େ ଗଲୁ? ମୁଁ ଯାଏ ତାର ଅନୁସନ୍ଧାନ ନିଏ।
ଏ ରାକ୍ଷସ, ଲୁଚି ନାହିଁ, ମୁଁ ଲୁଚି ନାହିଁ। ମୁଁ ଦେଖୁଛି ତୁମ ଦୁଇ ଭାଇଙ୍କର ଏଠାରେ ଆନନ୍ଦର ଲହରୀ।
ରେ ମର୍କଟ, ମୁଁ ମୋର ଅସ୍ତ୍ର ଛୁଇଁ କରୁଛି ଶପଥ, ଅରୁଣ ଦେବତା ଯଦି ପଶ୍ଚିମରେ ଉଦୟ ହୁଅନ୍ତି, ମନ୍ଦରଗିରି ସ୍ୱର୍ଗରେ ଲାଗିଲେ ବି ସୁଦ୍ଧା ମୋ ହସ୍ତରୁ ପ୍ରାଣ ପାଇବା ଅସମ୍ଭବ। ଆରେ ରେ ମର୍କଟ, ଏଡ଼େ ଆଣ୍ଟ ତୋର ଶୁଣାଉଛୁ ଭୀମ ରଡ଼ିରେ। ଆରେ ରେ ମର୍କଟ, ଏଡ଼େ ଆଣ୍ଟ ତୋର ଶୁଣାଉଛୁ ଭୀମ ରଡ଼ିରେ। ମାରିବି ନିଶ୍ଚୟ କରୁଛି ପ୍ରତିଜ୍ଞା, ରକ୍ଷା ଯେ କରିବ ଆଜିରେ। ଭୀରୁ ଦୁରାଚାର, ଭୀରୁ ଦୁରାଚାର, ବଳାଇ ନ ଯିବୁ ମୋ ଆଗର। ଭୀରୁ ଦୁରାଚାର, ଭୀରୁ ଦୁରାଚାର।
ଆସିଅଛୁ, ନିଶ୍ଚୟ ନେବି ତୋ ପ୍ରାଣ। ପର ପାଇଁ ଯୁଦ୍ଧ କରି ଆସିଅଛୁ, ନିଶ୍ଚୟ ନେବି ତୋ ପ୍ରାଣ। ଜଟାଧାରୀ ଆସି ତୋତେ ରକ୍ଷା କରୁ, ଦେଖିବା ତା ବଡ଼ ପଣ। ନିଶ୍ଚୟ ନେବି ପ୍ରାଣ, ନିଶ୍ଚୟ ନେବି ପ୍ରାଣ, ଭେଟାଇବି ନେଇ ଲଙ୍କରାଣ। ନିଶ୍ଚୟ ନେବି ପ୍ରାଣ, ନିଶ୍ଚୟ ନେବି ପ୍ରାଣ।
ରେ ରାକ୍ଷସ, ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବେଶ, ପ୍ରସ୍ତୁତ ମୁଁ।